One, welcome back to my YouTube channel Exam Adda 2.0. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା PEO and Junior Assistant exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ। ଇଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା ଜାନୁଆରୀ ଟୁ ମେ 2023 ଭିତରେ ଥିବା most important 100 Odisha current affairs ଉପରେ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା। ଏଥିରେ 100 କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ ଆଉଟ୍ ଅଫ୍ 100 କେତେ କୋଶ୍ଚିନ୍ ର ଆନ୍ସର୍ ଦେଇପାରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି, Who was awarded the National Gopal Ratna Award 2022 from Odisha? ସେ କହିଛି, ଓଡ଼ିଶାରୁ 2022ର ନ୍ୟାସନାଲ୍ ଗୋପାଳ ରତ୍ନ ଆୱାର୍ଡ଼ କିଏ ପାଇଛନ୍ତି ବା କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଇଯିବ କିଏ ନା ଅପସନ୍ ନମ୍ବର ଏ, ଗୋପାଳ ରାଣା। ଗୋପାଳ ରାଣା ବା ଗୋପାଳ ରଣା, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first tribal health observatory will be set up in which state? ସେ କହୁଛି, ଭାରତର ପ୍ରଥମ ଟ୍ରାଇବାଲ୍ ହେଲ୍ଥ ଅବଜରଭେଟରୀ କେଉଁଠି ସ୍ଥାପନା କରାଯିବ, କେଉଁ ଷ୍ଟେଟ୍ ସ୍ଥାପନା କରିବ? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The 2022 FIFA Under 17 Women's World Cup was held at which place? ସେ କହିଛି, 2022ର ଫିଫା ଅଣ୍ଡର 17, ମାନେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍, ଫିଫା ୱାର୍ଲଡ଼ କପ୍ 17 ବର୍ଷରୁ କମ୍ ମହିଳାମାନଙ୍କର, ସେଇଟା କେଉଁ ଜାଗାରେ ହେଇଥିଲା? ତ ଆମର କେଉଁଠି ହେଇଥିଲା ନା ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍, ଏଇଟା ଗୋଆରେ। ତାପରେ ଡି ୱାଇ ପାଟିଲ ଷ୍ଟାଡ଼ିୟମ୍ ନଭି ମୁମ୍ବାଇ, ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର, ଆମର ଓଡ଼ିଶା। ଏ ତିନିଟା ଜାଗାରେ ହେଇଥିଲା। ତ ଅପସନ୍ ନମ୍ବର ଡି ହେବ, all of the above. Next question ରହିଛି, The 2022 FIFA Under 17 Women's World Cup final match was held at which place? ତ 2022 FIFA Under 17 Women's World କପ୍ର ଫାଇନାଲ୍ ମ୍ୟାଚ୍ କେଉଁଠି ହେଇଥିଲା? ଫାଇନାଲ୍ ମ୍ୟାଚ୍ ହେଇଥିଲା ଡି ୱାଇ ପାଟିଲ ଷ୍ଟାଡ଼ିୟମ୍, ନଭି ମୁମ୍ବାଇରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which district has topped in the countries in term of ABHA ID generation? ଆଭା ମାନେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟସ୍। ତ ଆଭା ଆଇଡି ଜେନେରେସନ୍ କରିବାରେ ଇଣ୍ଡିଆରେ କେଉଁ ଜିଲ୍ଲା ଟପ୍ କରିଛି? ଇଣ୍ଡିଆରେ, ଆମ ଦେଶରେ ଟପ୍ କରିଥିଲା କେଉଁ ଜିଲ୍ଲା ନା ଭଦ୍ରକ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state has won Best State for Agriculture Award at the 13th Agriculture Leadership Award 2022? ସେ କହିଛି, 2022ରେ 13th Agriculture Leadership Award, 13ତମ agriculture leadership award ଆମର ହେଇଥିଲା, ସେଥିରେ ଏଗ୍ରିକଲଚର କ୍ଷେତ୍ରରେ ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ ରହିଛି, Which state has been awarded as the best state promoting sports at the TURF 2022 and India Sports Awards of FICCI? ତ India Sports Award of FICCI ଦ୍ୱାରା ବେଷ୍ଟ ଷ୍ଟେଟ୍ ସ୍ପୋର୍ଟସ୍ ପ୍ରମୋଟିଂ ପାଇଁ ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ କିଏ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state has received the first prize for generation of highest number of ABHA ID? ABHA ID ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟସ୍ ଆଇଡି ଜେନେରେସନ୍ କରିବେ, ହାଏଷ୍ଟ ନମ୍ବର ଜେନେରେସନ୍ କରିକି ଫାର୍ଷ୍ଟ ପ୍ରାଇଜ୍ କିଏ ପାଇଛି? ଫାର୍ଷ୍ଟ ପ୍ରାଇଜ୍ ପାଇଛି ଓଡ଼ିଶା। ନେକ୍ସଟ ରହିଛି, Natki was the national festival of which Odia folk dance held for the first time in Odisha? ତ ନାଟକି ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ୍, ସେଥିରେ ପ୍ରଥମ ଥର ପାଇଁ ଓଡ଼ିଶାର ଗୋଟେ ଲୋକନୃତ୍ୟ, ଓଡ଼ିଆ ଲୋକନୃତ୍ୟ ସେଥିରେ ପରଫର୍ମାନ୍ସ କରିଥିଲା। ତ ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି ମୟୂରଭଞ୍ଜ ଛଉ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Union Railway Minister Ashwini Vaishnaw recently laid the foundation stone for the redevelopment with world class facility of which station? ଆମର କେନ୍ଦ୍ରୀୟ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ରିସେଣ୍ଟଲି କେଉଁ ରେଲୱେ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଫେସିଲିଟି ଦେବା ପାଇଁ ତା'ର ରିଡେଭଲପମେଣ୍ଟ, ପୁନଃ ବିକାଶର ଶିଳାନ୍ୟାସ କରିଛନ୍ତି? କରେକ୍ଟ ଆନ୍ସର ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following has become an official partner of 2023 FIH Men's Hockey World Cup? ସେ କହିଛି, 2023ର ମେନ୍ସ ହକି ୱାର୍ଲଡ କପ୍ର ଅଫିସିଆଲ ପାର୍ଟନର କ'ଣ ଥିଲା? ଅଫିସିଆଲ ପାର୍ଟନର ହେଉଛି ଟାଟା ଷ୍ଟିଲ୍, ଟାଟା ଷ୍ଟିଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which state did Union Minister Ashwini Vaishnaw launch high speed 5G telecom service? ସେ କହୁଛି, କେଉଁ ଷ୍ଟେଟ୍ରେ କେନ୍ଦ୍ରୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 5G, high speed 5G telecom ସର୍ଭିସକୁ launch କରିଛନ୍ତି? କରେକ୍ଟ ଆନ୍ସର ହେଉଛି ଓଡ଼ିଶା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which mission of Odisha has won the UN Habitat's World Habitat Award 2023? ସେ କହୁଛି ଓଡ଼ିଶାର କେଉଁ ମିଶନ ବା କେଉଁ ଯୋଜନା recently UN Habitat's World Habitat Award 2023ରେ ପୁରସ୍କୃତ ହେଇଛି ବା ୱିନର୍ ହେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜଗା ମିଶନ। ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍। ନେକ୍ସଟ ରହିଛି, who inaugurated the world's largest hockey stadium in Rourkela? ସେ କହୁଛି ବିଶ୍ୱର ବୃହତ୍ତମ ହକି ଷ୍ଟାଡ଼ିୟମ୍ ରାଉରକେଲାଠାରେ କିଏ ଉଦ୍ଘାଟନ କରିଛନ୍ତି? କିଏ କରିଛନ୍ତି ନା ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସେଇ ଯେଉଁ ହକି ଷ୍ଟାଡ଼ିୟମ୍ ନାଁ ହେଉଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। ସେଇଟା ସୁନ୍ଦରଗଡ଼ ଜିଲ୍ଲାରେ ଆସୁଛି। ଏକ୍ଜାମ୍ ବି ପଚାରିପାରେ, ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ କେଉଁ ଜିଲ୍ଲାରେ ଅଛି? ସୁନ୍ଦରଗଡ଼ ଜିଲ୍ଲାରେ ଅଛି। କେଉଁ ସହରରେ ନା ଆମର ରହିଛି କେଉଁ ସହରରେ? ରାଉରକେଲା ସହରରେ ଅଛି। ନେକ୍ସଟ ରହିଛି, which edition of men's FIH Hockey World Cup is being held in Odisha from 13 to 29th January 2023? ସେ କହିଛି ଓଡ଼ିଶାରେ 13 ଜାନୁଆରୀରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ ଆମର men's FIFA Hockey World Cup ଚାଲିଥିଲା। ସେଇଟା କେତେତମ ସଂସ୍କରଣ? ଏଇଟା 15ତମ ସଂସ୍କରଣ, 15th edition. Next question ରହିଛି, in which state the country's first coal gasification based bottom fertilizer plant will be start in 2024? 2024ରେ ଆମ ଦେଶର କେଉଁ ରାଜ୍ୟରେ ପ୍ରଥମ କୋଲ୍ ଗ୍ୟାସିଫିକେସନ୍ ବେସ୍ଡ ଆଧାରିତ ବୋଟମ୍ ଫର୍ଟିଲାଇଜର ପ୍ଲାଣ୍ଟକୁ ଷ୍ଟାର୍ଟ କରାଯିବ? କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Kavi Samrat Upendra Bhanja National Award 2022? 2022ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନ୍ୟାସନାଲ୍ ଆୱାର୍ଡ଼ର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରମାକାନ୍ତ ରଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state did DRDO successfully test launch the short range ballistic missile Prithvi 2? ତ ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ପୃଥ୍ୱୀ 2କୁ ସଫଳତାପୂର୍ବକ DRDO ଦ୍ୱାରା ଟେଷ୍ଟ କରାଯାଇଛି। ସେଇଟା କେଉଁ ଷ୍ଟେଟ୍ରେ? ସେଇଟା ଆମ ଓଡ଼ିଶାରେ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dot Fest festival has been organized in which Indian state? Dot fest ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ପାଳନ ଅର୍ଗାନାଇଜ୍ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶାରେ ଅର୍ଗାନାଇଜ୍ କରାଯାଇଥିଲା, ଓଡ଼ିଶାର ଭୁବନେଶ୍ୱରରେ କରାଯାଇଥିଲା। ଆମର ହକି ୱାର୍ଲଡ଼ କପ୍ ଚାଲିଥିଲା, ତା ମେନ୍ସ ହକି ୱାର୍ଲଡ଼ କପ୍ ଚାଲିଥିଲା, ସେ ରିଗାର୍ଡ଼ିଂ ଏଟାକୁ ଷ୍ଟାର୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in January 2023, in which state the National AIDS Control Organization has created the largest human red ribbon chain? ତ ସେ କହୁଛି ଜାନୁଆରୀ 2023ରେ କେଉଁ ରାଜ୍ୟ National AIDS Control Organization create କେଉଁ ରାଜ୍ୟର National AIDS Control Organization create କରିଥିଲା largest human red ribbon chain? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which police station has been selected as one of the best three police station in the country for 2022? 2022ରେ କେଉଁ ପୋଲିସ ଷ୍ଟେସନ୍ ଦେଶର ତିନିଟା ବେଷ୍ଟ ପୋଲିସ ଷ୍ଟେସନ୍ ମଧ୍ୟରେ ଗୋଟିଏ ନମ୍ବର ୱାନ୍ ହେଇଥିଲା ସେ ପଚାରିଛି। ନମ୍ବର ୱାନ୍ ହେଉଛି ଆସ୍କା police station, Aska police station. Next ରହିଛି, who has composed the song Hockey Hai Dil Mera for 2023 men's FIH Hockey World Cup? ସେ କହୁଛି 2023 ମେନ୍ସ FIH hockey world କପ୍ରେ ହକି ହେ ଦିଲ ମେରା ନାମକ ସଙ୍ଗକୁ କିଏ କମ୍ପୋଜ୍ କରିଥିଲେ? ଏଇଟାକୁ କମ୍ପୋଜ୍ କରିଥିଲେ କିଏ? ପ୍ରୀତମ ଚକ୍ରବର୍ତ୍ତୀ କମ୍ପୋଜ୍ କରିଥିଲେ, ପ୍ରୀତମ ଚକ୍ରବର୍ତ୍ତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Kavi Samrat Upendra Bhanja National Award in 2023? ତ 2023ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜୟନ୍ତ ମହାପାତ୍ର। ଜୟନ୍ତ ମହାପାତ୍ର 2023ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନ୍ୟାସନାଲ୍ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the mascot of the men's Hockey World Cup 2023? ସେ କହିଛି 2023 ମେନ୍ସ ହକି ୱାର୍ଲଡ଼ କପ୍ର ମାସ୍କଟ୍ କ'ଣ ଥିଲା ବା ଶୁଭଙ୍କର କ'ଣ ଥିଲା ସେ ପଚାରିଛି। 2023 ମେନ୍ସ ହକି ୱାର୍ଲଡ଼ କପ୍ର ମାସ୍କଟ୍ ହେଉଛି ଓଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Aska police station in which district of Odisha was awarded the number one police station in India for 2022? ସେ କହିଛି 2022ରେ ଆସ୍କା ପୋଲିସ ଷ୍ଟେସନ୍ ଇଣ୍ଡିଆରେ ଏକ ନମ୍ବର ପୋଲିସ ଷ୍ଟେସନର ଆୱାର୍ଡ଼ ପାଇଛି। ତ ସେଇଟା କେଉଁ ଜିଲ୍ଲାରେ ଅଛି? ଆସ୍କା ଆମର ଗଞ୍ଜାମ ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has received Subhash Chandra Bose Aapda Prabandhan Puraskar 2023 for excellence in disaster management? Disaster management, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଉତ୍କର୍ଷତା କାର୍ଯ୍ୟ ଯୋଗୁଁ ବେଷ୍ଟ କାମ ଯୋଗୁଁ 2023 ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାରରେ କେଉଁ ଷ୍ଟେଟ୍ ୱିନର୍ ହେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Subhash Chandra Bose Aapda Prabandhan Puraskar 2023? 2023 Subhash Chandra Bose ଆପଦା ପ୍ରବନ୍ଧନ ପୁରସ୍କାର କିଏ ଜିତିଛି? ଜିତିଛି ଆମର OSDMA। ଏହାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତା ସହିତ ଲୁଙ୍ଗଲେଇ ଫାୟାର ଷ୍ଟେସନ, ଏ ଦୁଇଟା ଯାକ ଜିତିଛନ୍ତି। ଅପସନ୍ ନମ୍ବର ଡି ହେବ correct answer, both A and B. Next question ରହିଛି, recently how many Ramsar wetland sites are there in state of Odisha? ସେ କହୁଛି ଓଡ଼ିଶାରେ ବର୍ତ୍ତମାନ କେତୋଟି ରାମସାର ୱେଟଲ୍ୟାଣ୍ଡ ସାଇଟ୍ ଅଛି? ରାମସାର ୱେଟଲ୍ୟାଣ୍ଡ ସାଇଟ୍ ଅଛି ଓଡ଼ିଶାରେ ବର୍ତ୍ତମାନ। ରାମସାର ୱେଟଲ୍ୟାଣ୍ଡ ସାଇଟ୍ ବର୍ତ୍ତମାନ ଅଛି ସିକ୍ସ, ଛଅଟି ଅଛି। ତିନିଟା ପୂର୍ବରୁ ଥିଲା ଆଉ ତିନିଟା 2022ରେ ଏଡ଼୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which MP of Odisha has been conferred with the Bharat Asmita National Award 2023? ସେ କହିଛି ଯେ ଓଡ଼ିଶାର କେଉଁ MP ବା ସାଂସଦକୁ ରିସେଣ୍ଟଲି ଆମର 2023ର ଭାରତ ଅସ୍ମିତା ନ୍ୟାସନାଲ୍ ଆୱାର୍ଡ଼ରେ ପୁରସ୍କାର ଦିଆଯାଇଛି ବା ପୁରସ୍କୃତ କରାଯାଇଛି ବା ସମ୍ମାନିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରମିଳା ବିଷୋୟୀ, ପ୍ରମିଳା ବିଷୋୟୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which stadium of Odisha has entered the Guinness Book of World Record recently? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ କହିଛି ଯେ ଓଡ଼ିଶାର କେଉଁ ଷ୍ଟାଡ଼ିୟମ୍ ରିସେଣ୍ଟଲି ଆମର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Birsa Munda International Hockey Stadium. Next question ରହିଛି, in which state India's first Skill India International Centre launch in April 2022? ସେ କହିଛି ଏପ୍ରିଲ 2022ରେ ଇଣ୍ଡିଆର ପ୍ରଥମ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟର କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଏଇଟା ଲଞ୍ଚ କରିଛି ଓଡ଼ିଶା ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, OSDMA plays an important role in managing cyclone in Odisha. What is its full form? ଆମର OSDMA ଆମର ମ୍ୟାନେଜମେଣ୍ଟ ସାଇକ୍ଲୋନ୍ ସମୟରେ ଆମର ଇମ୍ପୋର୍ଟାଣ୍ଟ ରୋଲ୍, ମୁଖ୍ୟ ଭୂମିକା ଗ୍ରହଣ ନିଭାଉଛି। ତ ତାର ଫୁଲ୍ ଫର୍ମ ସେ ପଚାରିଛି। OSDMର ଫୁଲ୍ ଫର୍ମ ଅଲରେଡ଼ି ମୁଁ କହିସାରିଛି। ଏହାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଥରିଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which edition of Make in Odisha, ଏଇଟା ରଙ୍ଗ ଅଛି କ୍ୱେଶ୍ଚିନ୍, ଏଇଟା ଆମେ ସ୍କିପ୍ କରିବା। ନେକ୍ସଟ ରହିଛି, which state government has approved 2808.39 crore for the promotion of millets in the tribal area of the state? ସେ କହିଛି କେଉଁ ଷ୍ଟେଟ୍ ରିସେଣ୍ଟଲି ତାର ଆଦିବାସୀ ଏରିଆରେ ମିଲେଟ୍କୁ ବା ମାଣ୍ଡିଆକୁ ଅଧିକ ମାତ୍ରାରେ ଉତ୍ପାଦନ ପାଇଁ ପ୍ରମୋଟ୍ କରିବା ପାଇଁ 2808.39 କରୋଡ଼ ଟଙ୍କା ଖର୍ଚ୍ଚ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha CM Naveen Patnaik has announced that Odisha will be made slum free by which year? ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଓଡ଼ିଶାକୁ ସେ ସ୍ଲମ୍ ଫ୍ରି କରିବେ, ଝୋପଡ଼ପଟ୍ଟି ମୁକ୍ତ କରିବେ। ଝୋପଡ଼ପଟ୍ଟି ମୁକ୍ତ କରିବେ କେବେ କେବେ ସୁଦ୍ଧା ନା 2023 ସୁଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state's Gandhamardan Hills has been declared as the 37th biodiversity heritage site of the country? ସେ କହୁଛି କେଉଁ ଷ୍ଟେଟ୍ର ଗନ୍ଧମାର୍ଦ୍ଦନ ହିଲ୍ସ ରିସେଣ୍ଟଲି ଇଣ୍ଡିଆର 37ତମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଲା? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା, ଓଡ଼ିଶାର ଗନ୍ଧମାର୍ଦ୍ଦନ ହିଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who developed India's first and world's fifth bauxite CRM? ତ ସେ କହୁଛି ଇଣ୍ଡିଆର ପ୍ରଥମ ଏବଂ ବିଶ୍ୱର ପଞ୍ଚମ ବକ୍ସାଇଟ୍ CRM କିଏ ଡେଭଲପ୍ କଲା? କିଏ ଡେଭଲପ୍ କରିଛି? BARC, Bhabha Atomic Research Centre and NALCO, National Aluminium Company, ଏ ଦୁଇ ଜଣ ମିଶିକି କରିଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର D ହେଉଛି correct answer, A and B. Next question ରହିଛି, who has been conferred with the Pradhan Mantri Rashtriya Bal Puraskar 2023 from Odisha? ସେ କହୁଛି ଓଡ଼ିଶାରୁ କିଏ 2023ର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମ୍ଭବ ମିଶ୍ରା, ସମ୍ଭବ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did the Ministry of Youth Affairs and Sports organize its first Mission Olympic Cell meeting outside Delhi on January 19 20, 2023? ସେ କହୁଛି ଜାନୁଆରୀ 19 ଆଣ୍ଡ 20 2023ର Ministry of Youth Affairs and Sports ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ତା'ର ପ୍ରଥମ Mission Olympic Cell meeting outside Delhi, Delhi ବାହାରେ ପ୍ରଥମ ଥର ପାଇଁ କେଉଁଠି ହେଇଛି ନା ଭୁବନେଶ୍ୱରରେ କରାଯାଇଥିଲା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha CM Naveen Patnaik has announced to observe the first Thursday of the Margashir month of the Hindu calendar on November 10th as the which day in the state? ସେ କହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ, ହିନ୍ଦୁ କ୍ୟାଲେଣ୍ଡର ଯାହା ରହିଛି ପ୍ରଥମ ଗୁରୁବାର, ଯାହାକି ଆମର ଡେଟ୍ ହିସାବରେ ନଭେମ୍ବର 10 ତାରିଖ ହେଉଛି, ସେଟାକୁ କେଉଁ ଦିବସ ରୂପେ ପାଳନ କରିଛନ୍ତି? ସେଟାକୁ ମାଣ୍ଡିଆ ଦିବସ ବା ମିଲେଟ୍ ଡେ ରୂପେ ପାଳନ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha ranked second in the country for efforts to curb which disease? ସେ କହିଛି, ଓଡ଼ିଶା ଦ୍ୱିତୀୟ ନମ୍ବର ରହିଛି ଦେଶରେ କେଉଁ ରୋଗକୁ, ମାନେ କେଉଁ ରୋଗରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବାରୁ। ତ ଏଫର୍ଟ, ଫୁଲ୍ ଚେଷ୍ଟା ବା ଫୁଲ୍ ଉଦ୍ୟମ କରିଥିଲେ ଟିଭି ଡିଜିଜ୍, ଆମର ଯେଉଁ ଟ୍ୟୁବରକୁଲୋସିସ୍ ବେମାର ଅଛି, ତାକୁ ରୋକିବା ପାଇଁ। ତ ଏଥିପାଇଁ ଓଡ଼ିଶା ସେକେଣ୍ଡ ନମ୍ବର ରହିଛି। ନେକ୍ସଟ ରହିଛି, who has been named as the interim chairperson of BCCI selection committee? BCCI selection କମିଟିର ଇଣ୍ଟରିମ୍ ଚେୟାରପର୍ସନ୍ କିଏ ଅଛନ୍ତି? କରେକ୍ଟ ଆନ୍ସର ହେଉଛି ଶିବସୁନ୍ଦର ଦାସ। ନେକ୍ସଟ ରହିଛି, Odisha won how many medals at the Khelo India Youth Games 2023? ତ 2023, ଓଡ଼ିଶା 2023ରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଆମର ଓଡ଼ିଶା କେତୋଟି ମେଡ଼ାଲ ଜିତିଛି? 2023 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶା ଟୋଟାଲ 30ଟା ମେଡ଼ାଲ ଜିତିଛି, 30 ମେଡ଼ାଲ ଜିତିଛି। ନେକ୍ସଟ ରହିଛି, Odisha cabinet approves Rs 3597.22 crore to build how many new bridges under Biju Setu Yojana? କେତୋଟି ନ୍ୟୁ ବ୍ରିଜ୍ ନା 866 ନ୍ୟୁ ବ୍ରିଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of Bhubaneswar in Ease of Moving Index India report 2022? Ease of Moving Index India report 2022ରେ ଭୁବନେଶ୍ୱର କେଉଁ ସ୍ଥାନ ପାଇଛି? ଭୁବନେଶ୍ୱର ପାଇଛି ଥାର୍ଡ଼ ର୍ୟାଙ୍କ ପାଇଛି, ଥାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian origin women run Manchester Marathon wearing a Sambalpuri saree? ତ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି କିଏ ମାଞ୍ଚେଷ୍ଟର ମ୍ୟାରାଥନ୍କୁ ଆମର କମ୍ପ୍ଲିଟ୍ କରିଛି, ଆମର ଇଣ୍ଡିଆନ୍ ଓରିଜିନ୍ ମହିଳା? ତ କରେକ୍ଟ ଆନ୍ସର୍ ହେଉଛି ମଧୁସ୍ମିତା ଜେନା। ମଧୁସ୍ମିତା ଜେନା, ସେ ଜଣେ ଆମର ଓଡ଼ିଶାର ମହିଳା, 40 ବର୍ଷୀୟ ମହିଳା। ସେ ଆମର ମାଞ୍ଚେଷ୍ଟର ମ୍ୟାରାଥନ୍କୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି କମ୍ପ୍ଲିଟ୍ କରିଥିଲେ। 4 ଘଣ୍ଟାରେ କରିଥିଲେ, ଆମର କମ୍ପ୍ଲିଟ୍ କରିଥିଲେ ମାରାଥନ୍କୁ। ତ ଏଇ କୋଶ୍ଚିନ୍ ଅଲରେଡ଼ି ଆମର ଏକ୍ଜାମ୍ରେ ଆସିସାରିଛି, OSSSC OSSS ଏକ୍ଜାମ୍ରେ। ତ ସେ ପଚାରିଥିଲା, ମଧୁସ୍ମିତା ଜେନା ସେ ମାଞ୍ଚେଷ୍ଟର ମାରାଥନ୍କୁ କମ୍ପ୍ଲିଟ୍ କରିଥିଲେ କେଉଁ ଶାଢ଼ୀ ପିନ୍ଧିକି? ତ କରେକ୍ଟ ଆନ୍ସର୍ ହେଉଛି ଆମର ସମ୍ବଲପୁରୀ ଶାଢ଼ୀ ପିନ୍ଧିକି। ତ କିଏ ପଚାରିବ, ତାହେଲେ ମଧୁସ୍ମିତା ଜେନା ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ କି ପଏଣ୍ଟସ୍ ତାର ରହିଛି। ତ ସେ ମାଞ୍ଚେଷ୍ଟର ମାରାଥନ୍ ସଣ୍ଡେ ଦିନ ହେଇଥିଲା। ଓଡ଼ିଶାର ମଧୁସ୍ମିତା ଜେନା 42.5 kilometer running କରିଥିଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି। ତାଙ୍କର ଏଜ୍ ହେଉଛି 41 ବର୍ଷ। ସେ ୟୁକେ ବେସ୍ଡ ଓଡ଼ିଆ ଓମେନ୍, ୟୁକେରେ ରହୁଛନ୍ତି ତାଙ୍କର ଓଡ଼ିଆ ମହିଳା। ତ ଇମ୍ପୋର୍ଟାଣ୍ଟ ରହିଲା। ନେକ୍ସଟ ଦେଖିବା ଆମର Debabrata Chand named as the new managing director of which of the following bank? ତ କେଉଁ ବ୍ୟାଙ୍କର ଏମ୍ଡି ରୂପେ ଦେବବ୍ରତ ଚାନ୍ଦ, ଦେବଦତ୍ତ ଚାନ୍ଦ ନିଯୁକ୍ତି ହୋଇଛନ୍ତି? ଦେବଦତ୍ତ ଚାନ୍ଦ ନିଯୁକ୍ତି ହୋଇଛନ୍ତି ବ୍ୟାଙ୍କ ଅଫ୍ ବରୋଦାର ଏମ୍ଡି ରୂପେ। ନେକ୍ସଟ ରହିଛି, how much budget allocated for MSME sector by Odisha government for the financial year 2023-24? ତ ଆମର ଆର୍ଥିକ ବର୍ଷ 2023-24ରେ ଏମ୍ଏସ୍ଏମ୍ଇ ସେକ୍ଟରରେ ଓଡ଼ିଶା କେତେ ଟଙ୍କା ବଜେଟ୍ ପାସ୍ କରିଥିଲା? କରେକ୍ଟ ଆନ୍ସର୍ ହେଉଛି 648 crore, 648 କୋଟି ଟଙ୍କା ବଜେଟ୍ ପାସ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bapi Hansda clinched the silver in 400 hurdles at fifth Asian Youth Athletics Championship. He belongs to? ସେ ବାପି ହାଁସଦା ଆମର 400 ମିଟର ହର୍ଡଲ ରେସ୍ରେ ପଞ୍ଚମ ଏସିଆନ୍ ୟୁଥ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 400 ମିଟର ରେସ୍ରେ ସେ ସିଲଭର ଜିତିଥିଲେ। ତ ସେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି? ସେ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶାର ବାଲେଶ୍ୱରରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha has now decided to start the metro rail project which will connect. ସେ କହୁଛି, ଓଡ଼ିଶା ରିସେଣ୍ଟଲି ନିଷ୍ପତ୍ତି ନେଇଛି ଯେ ସେ ମେଟ୍ରୋ ରେଲ୍ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିବ। ତ ସେଇଟା କେଉଁଠୁ କେଉଁଠୁ, କେଉଁ ଜାଗାରୁ କେଉଁ ଜାଗାକୁ ପ୍ରଥମେ ଷ୍ଟାର୍ଟ ଆମର ହେବ, ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଆମର ଏୟାରପୋର୍ଟ ଟୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରଥମେ ଷ୍ଟାର୍ଟ ହେବ। ତାପରେ ଆମର କଟକକୁ ଯୋଡ଼ିବ, ଭୁବନେଶ୍ୱରକୁ ଯୋଡ଼ିବ, ପୁରୀକୁ ଯୋଡ଼ିବ, ତାର ଆମର ଏଇଟା କନେକ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many Millet Shakti Cafe are there in Odisha? ଓଡ଼ିଶାରେ ବର୍ତ୍ତମାନ କେତୋଟି ମିଲେଟ୍ ଶକ୍ତି କ୍ୟାଫେ ଅଛି? ଶକ୍ତି କ୍ୟାଫେ ଅଛି। ତ କରେକ୍ଟ ଆନ୍ସର୍ ହେଉଛି 142। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the present Advocate General of Odisha? ବର୍ତ୍ତମାନ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ହେଉଛନ୍ତି ଅଶୋକ କୁମାର ପରିଜା, ଅଶୋକ କୁମାର ପରିଜା। ନେକ୍ସଟ ରହିଛି, who has composed the theme song of Odisha Millet Mission? Odisha millet ମିଶନର theme ସଙ୍ଗକୁ କିଏ କମ୍ପୋଜ କରିଛନ୍ତି? କମ୍ପୋଜ କରିଛନ୍ତି ରିକି କେଜ୍, ରିକି କେଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be conferred the prestigious Kalinga Literary Award 2023 in Odia language? ତ ଓଡ଼ିଆ ଭାଷାରେ ପ୍ରତିଷ୍ଠିତ କଳିଙ୍ଗ ଲିଟରାରୀ ଆୱାର୍ଡ଼ ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected as the best district panchayat under the National Panchayat Awards 2023? 2023 National Panchayat Awards ଅଣ୍ଡରରେ best district panchayat award କିଏ ଜିତିଛି? କରେକ୍ଟ ଆନ୍ସର୍ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପଞ୍ଚାୟତ। ତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଆୱାର୍ଡ଼ ଇଣ୍ଡିଆରେ ନମ୍ବର 1 ହେଇଛନ୍ତି ଗଞ୍ଜାମ ଜିଲ୍ଲା। ତାପରେ ବେଷ୍ଟ ବ୍ଲକ ପଞ୍ଚାୟତ ଆୱାର୍ଡ଼ ମଧ୍ୟ ଇଣ୍ଡିଆରେ ନମ୍ବର 1 ଅଛି ହିଞ୍ଜିଳି କାଟୁ। ତାପରେ ଏଇ ଦୁଇ ସାଇଡ଼୍ ଆପଣଙ୍କର ସେକେଣ୍ଡ ନମ୍ବର ପୋଜିସନ୍ ରହିଛି। ତାପରେ ଦେଖନ୍ତୁ, ବେଷ୍ଟ, ଟିକେ ଜୁମ୍ କରୁଛି। ତ second best healthy panchayat award ଇଣ୍ଡିଆର ସେକେଣ୍ଡ ବେଷ୍ଟ ପାଇଛି କିଏ ନା କଞ୍ଚୁଡ଼ୁ, ହିଞ୍ଜିଳି କାଟୁର କଞ୍ଚୁଡ଼ୁ। ଆଉ ରହିଛି second best clean and green panchayat award ଇଣ୍ଡିଆର କିଏ ପାଇଛି ନା ହିଞ୍ଜିଳି କାଟୁ ଅଣ୍ଡରରେ ଆସୁଥିବା ଶାସନ ଆମ୍ବଗାଁ, ଶାସନ ଆମ୍ବଗାଁ। ନେକ୍ସଟ ରହିଛି ଆପଣଙ୍କ ପାଇଁ second best socially secured panchayat award ପାଇଛି କିଏ? ଭଞ୍ଜନଗର ପାଖର କୁଲାଡ଼ ଗାଁ। ତାପରେ ରହିଛି ସେକେଣ୍ଡ ବେଷ୍ଟ ଗ୍ରାମ ପଞ୍ଚାୟତ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ପୁରସ୍କାର ପାଇଛି ପାତ୍ରପୁରର ଆଙ୍କୁଲି। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହାକୁ ଆମେ ଡିସ୍କସନ୍ କଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ଆପଣଙ୍କ ପାଇଁ, who will be awarded the prestigious Kalinga International Literary Award English and Hindi language? English and Hindi ଲାଙ୍ଗୁଏଜରେ କଳିଙ୍ଗା international literary ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଗୀତାଞ୍ଜଳି ଶ୍ରୀ, ଗୀତାଞ୍ଜଳି ଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was the total budget outlay of Odisha budget presented for the year 2023-24? ଆର୍ଥିକ ବର୍ଷ 23-24, 2023-24ରେ ଓଡ଼ିଶାର ବଜେଟ୍ କେତେ ପାସ୍ କରାଯାଇଛି? ଟୋଟାଲ୍ ବଜେଟ୍ କେତେ ପାସ୍ କରାଯାଇଛି? କରେକ୍ଟ ଆନ୍ସର୍ ହେଉଛି option number A, 2,30,000 crore, 2,30,000 କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the 37th biodiversity heritage site in India? ଇଣ୍ଡିଆର 37ତମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଗନ୍ଧମାର୍ଦ୍ଦନ ହିଲ୍ସ, ଯାହାକି ଆମର ଓଡ଼ିଶାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is known as the Ayurvedic paradise of Odisha? ଓଡ଼ିଶାର ଆୟୁର୍ବେଦିକ ପାରାଡାଇଜ୍ କାହାକୁ କୁହାଯାଏ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଗନ୍ଧମାର୍ଦ୍ଦନ ହିଲ୍ସକୁ ଓଡ଼ିଶାର ଆୟୁର୍ବେଦିକ ପାରାଡାଇଜ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, opening ceremony of Hockey World Cup was held at which stadium? ତ ସେ କହୁଛି ଆମର ଯେଉଁ ହକି ୱାର୍ଲଡ଼ କପ୍ 2023ରେ ଜାନୁଆରୀ ମାସରେ ହେଇଥିଲା ଓଡ଼ିଶାରେ, ତ ତା'ର ଓପନିଂ ସେରେମନି କେଉଁଠି କରାଯାଇଥିଲା? ଉଦ୍ଘାଟନୀ ସମାରୋହ କେଉଁଠି କରାଯାଇଥିଲା? ଏଇଟା କରାଯାଇଥିଲା ଓପନିଂ ସେରେମନି ବାରବାଟୀ ଷ୍ଟାଡ଼ିୟମ୍, କଟକର ବାରବାଟୀ ଷ୍ଟାଡ଼ିୟମରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, with the efforts of the Odisha government, the Dakota aircraft was shifted from which airport? ସେ କହୁଛି ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା ଯୋଗୁଁ ଡାକୋଟା ଏୟାରକ୍ରାଫ୍ଟକୁ ଆମର ସିଫ୍ଟ କରାଯାଇଛି। ସେଇଟା କେଉଁ ଏୟାରପୋର୍ଟରୁ ସିଫ୍ଟ କରାଯାଇଛି? ତ ସେଇଟା କେଉଁଠି ଥିଲା ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଥିଲା। ସେଇଠୁ ସିଫ୍ଟ କରାଗଲା, ଭୁବନେଶ୍ୱର ଏୟାରପୋର୍ଟ ପାଖକୁ ନେଇକି ରଖାଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which day is celebrated as Classical Odia Language Day? ତ ସେ କହିଛି କେଉଁ ଦିନକୁ ଆମର ଶାସ୍ତ୍ରୀୟ ଓଡ଼ିଆ ଦିବସ, ଭାଷା ଦିବସ ରୂପେ ଆମର ସେଲିବ୍ରେଟ୍ କରାଯାଉଛି? ତ କ୍ଲାସିକାଲ ଓଡ଼ିଆ ଲାଙ୍ଗୁଏଜ୍ ଡେ ଆମର ସେଲିବ୍ରେଟ୍ କରାଯାଉଛି ମାର୍ଚ୍ଚ 11, ମାର୍ଚ୍ଚ 11। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which day is celebrated as Pakhala Diwas in Odisha? ଓଡ଼ିଶାରେ ପଖାଳ ଦିବସ କେବେ ପାଳନ କରାଯାଉଛି? ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଉଛି। ପଖାଳ ଦିବସ ମାର୍ଚ୍ଚ 20।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently gold mines found in three district of Odisha, which are the following district not in the list? ସେ କହୁଛି ଓଡ଼ିଶାରେ ରିସେଣ୍ଟଲି ତିନିଟା ଜିଲ୍ଲାରେ ଆମର ଗୋଲ୍ଡ ମାଇନ୍ ମିଳିଛି, ସୁନା ଖଣି ମିଳିଛି। ତ କେଉଁଟା ସେ ଆମର ଏଇ ଯେଉଁ ତିନିଟା ଜିଲ୍ଲା ଭିତରୁ କେଉଁଟା ଅଲଗା ଅଛି ସେ ପଚାରିଛି। ତ ଆମର ଦେଓଗଡ଼ରେ ମିଳିଛି, କେଉଁଝର ମିଳିଛି, ମୟୂରଭଞ୍ଜ ମିଳିଛି, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, magnificent sand sculpture of hockey stick was created by Sudarshan Patnaik on the bank of which of the following rivers? ତ ସେ କହୁଛି କେଉଁ ନଦୀ କୂଳରେ ଆମର ପ୍ରସିଦ୍ଧ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ହକି ଷ୍ଟିକ୍କୁ ବାଲିରେ ନିର୍ମାଣ କରିଥିଲେ? କରେକ୍ଟ ଆନ୍ସର୍ ହେଉଛି ମହାନଦୀରେ, ମହାନଦୀରେ। ନେକ୍ସଟ ରହିଛି, Panchayat Raj Diwas is a state holiday observed in Odisha on which date? ସେ କହୁଛି ଓଡ଼ିଶାରେ କେଉଁ ଦିନ ପଞ୍ଚାୟତି ରାଜ ଦିବସ ରୂପେ ଛୁଟି ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 5th March, 5th March. Next ରହିଛି, who won gold in 400 meter hurdles at the recently concluded 18th National Youth Athletics? Recently 18ତମ national youth athletics ଆମର ଚାଲିଥିଲା, ସେଥିରେ 400 ମିଟର ହର୍ଡଲ ରେସ୍ରେ କିଏ ଗୋଲ୍ଡ ମେଡ଼ାଲ ଜିତିଛି? କରେକ୍ଟ ଆନ୍ସର୍ ହେଉଛି ବାପି ହାଁସଦା, ଓଡ଼ିଶାର ବାପି ହାଁସଦା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following police station topped the list in the overall performance ranking in the Pragati dashboard? ତ ସେ କହୁଛି ପ୍ରଗତି ଡ୍ୟାସବୋର୍ଡ଼ରେ ଓଭରାଲ୍ ପରଫର୍ମାନ୍ସ ରାଙ୍କିଙ୍ଗ ଅନୁଯାୟୀ କେଉଁ ପୋଲିସ ଷ୍ଟେସନ ଟପ୍ରେ ରହିଛି, ଲିଷ୍ଟର ଟପ୍ରେ ରହିଛି? କରେକ୍ଟ ଆନ୍ସର୍ ହେଉଛି ଆସ୍କା ପୋଲିସ ଷ୍ଟେସନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did President Droupadi Murmu inaugurate the second Indian Rice Congress recently? Recently ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେକେଣ୍ଡ ଇଣ୍ଡିଆ ରାଇସ୍ କଂଗ୍ରେସକୁ କେଉଁ ଜାଗାରେ ଇନାଗୁରେଟ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କଟକ, ଓଡ଼ିଶା, ଓଡ଼ିଶାର କଟକରେ। କାହିଁକିନା ଆମର ଓଡ଼ିଶାର କଟକରେ ବିଦ୍ୟାଧରପୁରଠାରେ ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଅଛି, ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି। ସେଇଠି ହିଁ ସେ ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ସେ ଇନାଗୁରେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the new chairperson of the Odisha Human Rights Commission, OHRC? Odisha Human Rights commissioner ନୂଆ ଚେୟାରପର୍ସନ୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶତ୍ରୁଘ୍ନ ପୂଜାରୀ, ଶତ୍ରୁଘ୍ନ ପୂଜାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following launched India's first agri chatbot ଆମ କୃଷି AI? ତ ସେ କହୁଛି ଭାରତର ପ୍ରଥମ ଏଗ୍ରି ଚାଟବୋଟ୍ ଆମ କୃଷି ଏଆଇକୁ କିଏ ଲଞ୍ଚ କରିଛନ୍ତି? ଏଟାକୁ ଲଞ୍ଚ କରିଛନ୍ତି ଆମର ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following presented the Odisha state budget for the financial year 2023-24? ସେ କହୁଛି ଆର୍ଥିକ ବର୍ଷ 2023-24ରେ ଓଡ଼ିଶାର ଷ୍ଟେଟ୍ ବଜେଟ୍କୁ କିଏ ଉପସ୍ଥାପିତ କରିଥିଲେ? ଓଡ଼ିଶାର ଷ୍ଟେଟ୍ ବଜେଟ୍କୁ ଉପସ୍ଥାପିତ କରିଥିଲେ ନିରଞ୍ଜନ ପୂଜାରୀ, ଯିଏକି ଆମର ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ ଓଡ଼ିଶାର ବର୍ତ୍ତମାନ ଅଛନ୍ତି ନିରଞ୍ଜନ ପୂଜାରୀ। ଏକ୍ଜାମ୍ ମେ ବି ପଚାରିପାରେ, who is current finance minister of Odisha? ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ତ ନିରଞ୍ଜନ ପୂଜାରୀ ବର୍ତ୍ତମାନ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has won the best state for the promotion of sports at the 2023 Sports Star SS Awards? ସେ କହୁଛି 2023ର ସ୍ପୋର୍ଟସ ଷ୍ଟାର SS ଆୱାର୍ଡ଼ରେ ବେଷ୍ଟ ଷ୍ଟେଟ୍ ଆମର ସ୍ପୋର୍ଟସକୁ ପ୍ରମୋସନ୍ କରିବା ପାଇଁ କିଏ ଜିତିଛି? ସ୍ପୋର୍ଟସକୁ ପ୍ରମୋସନ୍ କରିବା ପାଇଁ ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following scheme of Odisha has won World Resource Institute Rose Center Prize for Cities? ତ କେଉଁ ସ୍କିମ୍ ରିସେଣ୍ଟଲି ଓଡ଼ିଶାର ୱିନ୍ କରିଛି World Resource Institute Rose Center Prize for Cities? କେଉଁ? ତ ଏଇଟା କ'ଣ ହେବ ନା ମୁକ୍ତା ସ୍କିମ୍, ମୁକ୍ତା ସ୍କିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha cabinet recently approved the inclusion of castes in the state list of social and economical backward classes. ତ ରିସେଣ୍ଟଲି SEBC କୋଟାରେ ଓଡ଼ିଶାର କେତୋଟି କାଷ୍ଟକୁ ଇନକ୍ଲୁଡ଼ କରାଗଲା? ଏସ୍ଇବିସିରେ କେତୋଟି ଜାତିକୁ ଅନ୍ତର୍ଭୁକ୍ତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 22, 22ଟା ଜାତି ଏସ୍ଇବିସିରେ ଇନକ୍ଲୁଡ଼ ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following recently appointed as the Chief Secretary of Odisha? ତ ଓଡ଼ିଶାର ମୁଖ୍ୟ ସଚିବ ବା ମୁଖ୍ୟ ଶାସନ ସଚିବ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ରିସେଣ୍ଟଲି ଓଡ଼ିଶାର ଚିଫ୍ ସେକ୍ରେଟାରୀ ହୋଇଛନ୍ତି ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା ବର୍ତ୍ତମାନ ଓଡ଼ିଶାର ନ୍ୟୁ ଚିଫ୍ ସେକ୍ରେଟାରୀ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha observes which week to prevent road accident from 1st April to 7th April? ସେ କହୁଛି 1 ଏପ୍ରିଲରୁ 7 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଶାରେ ଆମର ଯେଉଁ ରୋଡ଼ ଦୁର୍ଘଟଣାକୁ ଦୂରେଇବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ କେଉଁ ୱିକ୍ ପାଳନ କରିଛି? ଓଡ଼ିଶା କେଉଁ ୱିକ୍ ପାଳନ କରିଛି ନା ଜିରୋ ଫାଟାଲିଟି ୱିକ୍ ପାଳନ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ganjam district administration have launched which app to track pregnant women for their timely test and health checkup? ତ ରିସେଣ୍ଟଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଦ୍ୱାରା କେଉଁ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାଦ୍ୱାରା ଆମର ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଟ୍ରାକ୍ କରିପାରିବେ କେଉଁ ଜାଗାରେ, କେଉଁ ଲୋକେସନରେ, ତା ସହିତ ତାଙ୍କୁ ସେମାନଙ୍କୁ ଟାଇମଲି ଟେଷ୍ଟ କରାଯିବ, ତାଙ୍କର ଟେଷ୍ଟ କରାଯିବ ଆଉ ହେଲ୍ଥ ଚେକଅପ୍ ମଧ୍ୟ କରାଯାଇପାରିବ? କରେକ୍ଟ ଆନ୍ସର୍ ହେଉଛି ନିରୀକ୍ଷଣ ଆପ୍, ନିରୀକ୍ଷଣ ଆପ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the director of the film Zigato? ଜିଗାଟୋ ଫିଲ୍ମର ଡାଇରେକ୍ଟର କିଏ? କରେକ୍ଟ ଆନ୍ସର୍ ହେଉଛି ନନ୍ଦିତା ଦାସ, ନନ୍ଦିତା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state government to provide free rice for one year under the State Food Security Scheme? ତ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ କେଉଁ ରାଜ୍ୟ ଗୋଟାଏ ବର୍ଷ ମାଗଣାରେ ଚାଉଳ ପ୍ରୋଭାଇଡ଼ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district has top in the countries in term of generating and providing works under MGNREGA? ଏହାର ଫୁଲ୍ ଫର୍ମ ହେଉଛି Mahatma Gandhi National Rural Employment Guarantee Act। ଏହା ଅଣ୍ଡରରେ ଇଣ୍ଡିଆରେ କେଉଁ ଜିଲ୍ଲା ଟପ୍ କରିଛି, ଯାହାକି ଆମର ହାଏଷ୍ଟ ନମ୍ବରରେ କାମ ଜେନେରେଟ୍ କରିଛନ୍ତି, ତା ସହିତ ପ୍ରୋଭାଇଡ଼ ମଧ୍ୟ କରିଛନ୍ତି? ଆମର MGNREGA କାମ ଦେବାରେ ଟପ୍ରେ କିଏ ଅଛି? ସେ ହେଉଛି ଗଞ୍ଜାମ ଜିଲ୍ଲା। ଲଗାତାର ସେକେଣ୍ଡ ଇୟର୍ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଟପ୍ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was the crocodile count in the recently held crocodile census in Bhitarkanika National Park? ତ ଭିତରକନିକା ନ୍ୟାସନାଲ୍ ପାର୍କର ବର୍ତ୍ତମାନ କ୍ରୋକୋଡାଇଲ୍ ବା କୁମ୍ଭୀର ସଂଖ୍ୟା ଗଣନା କରାଯାଇଛି। ତ ବର୍ତ୍ତମାନ କେତେ କ୍ରୋକୋଡାଇଲ୍ ଅଛନ୍ତି? ବର୍ତ୍ତମାନ କୁମ୍ଭୀର ସଂଖ୍ୟା ହେଉଛି 1793, 1793ଟି ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha secured which position at the 23rd National Squash Championship held in Jammu Kashmir? Jammu କାଶ୍ମୀରରେ 23ତମ ନ୍ୟାସନାଲ୍ ସ୍କ୍ୱାସ୍ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ଓଡ଼ିଶାର ପୋଜିସନ୍ କେତେ? ଓଡ଼ିଶାର ପୋଜିସନ୍ ହେଉଛି ଥାର୍ଡ଼ ପୋଜିସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has topped the most popular CM in home state in the Mood of the Nation survey of India Today? ତ ଇଣ୍ଡିଆ ଟୁଡେ ଦ୍ୱାରା ସର୍ଭେ ହେଇଥିଲା, ମୁଡ୍ ଅଫ୍ the ନେସନ୍ର ଅନୁଯାୟୀ, ସର୍ଭେ ଅନୁଯାୟୀ most popular CM in home state କିଏ ଟପ୍ ଅଛି? ସେ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ନେକ୍ସଟ ରହିଛି, who won the Sambhavi Puraskar 2023? 2023ର ସମ୍ଭବୀ ପୁରସ୍କାର ବିଜେତା କିଏ? ସମ୍ଭବୀ ପୁରସ୍କାର ବିଜେତା ହେଉଛନ୍ତି ଡକ୍ଟର ମହମ୍ମଦ ଇମରାନ ଅଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is among the scheduled language in which Supreme Court has started to provide their judgment starting from Republic Day this year? ମାନେ this year ମାନେ 2023 ଗଣତନ୍ତ୍ର ଦିବସ ଠାରୁ ଆମର ସୁପ୍ରିମକୋର୍ଟରେ କେଉଁ ଲାଙ୍ଗୁଏଜରେ ବର୍ତ୍ତମାନ ଜଜମେଣ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ ଆରମ୍ଭ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆମର ସୁପ୍ରିମକୋର୍ଟରେ ଆମର ଜଜମେଣ୍ଟ ଶୁଣାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with Buddha Samman 2023? 2023ର ବୁଦ୍ଧ ସମ୍ମାନରେ କିଏ ସମ୍ମାନିତ ହେଇଛନ୍ତି? 2023 ବୁଦ୍ଧ ସମ୍ମାନରେ ସମ୍ମାନିତ ହେଇଛନ୍ତି ଶ୍ୟାମାମଣି ଦେବୀ, ଶ୍ୟାମାମଣି ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which portal of Government of Odisha won gold prize at Digital India Award 2022? ତ 2022 ଡିଜିଟାଲ ଇଣ୍ଡିଆ ଆୱାର୍ଡ଼ରେ କେଉଁ ଓଡ଼ିଶା ଗୋଲ୍ଡ ଜିତିଛି, ତାର କେଉଁ ପୋର୍ଟାଲ ପାଇଁ ଜିତିଛି? କରେକ୍ଟ ଆନ୍ସର୍ ହେଉଛି ଇ ଅବକାରୀ ପୋର୍ଟାଲ ପାଇଁ। ଇ ଅବକାରୀ ପୋର୍ଟାଲ ପାଇଁ ଗୋଲ୍ଡ ମେଡ଼ାଲ ଜିତିଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, Chief Minister Naveen Patnaik recently announce to make which of the following into a separate district within a year? ସେ କହୁଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିସେଣ୍ଟଲି ଘୋଷଣା କରିଛନ୍ତି ଯେ ସେ କେଉଁଟା ଗୋଟେ ନୂଆ ଜିଲ୍ଲା ସେ ବନେଇବେ ଏଇ ବର୍ଷ ଭିତରେ, ଏ 2023 ସୁଦ୍ଧା ଗୋଟେ ନୂଆ ଜିଲ୍ଲା ବନାଉଛନ୍ତି, ତା ନାଁ କ'ଣ ସେ ପଚାରିଛି। କରେକ୍ଟ ଆନ୍ସର୍ ହେଉଛି ପଦ୍ମପୁର। ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରୁ ଗୋଟେ ନୂଆ ଜିଲ୍ଲା ବନାଉଛନ୍ତି, ସେ ହେଉଛି ପଦ୍ମପୁର ଜିଲ୍ଲା, ପଦ୍ମପୁର ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Government of Odisha Recently hosted Odisha's investor meet at which of the following place? ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଓଡ଼ିଶା ଇନଭେଷ୍ଟର ମିଟ୍ କରିଥିଲେ, ସେଟା କେଉଁ ଜାଗାରେ କରିଥିଲେ? ରିସେଣ୍ଟଲି ଆମର ହେଇଛି, ଲାଷ୍ଟ ଟାଇମ୍ କୋଲକାତାରେ କରାଯାଇଥିଲା, କୋଲକାତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded with the UNESCO's International Mother Language Award 2023? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ୟୁନେସ୍କୋର ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଆୱାର୍ଡ଼ 2023ରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Mahendra Kumar Mishra. Next question ରହିଛି, which of the following prominent scientist will get IUPAC Award 2023? 2023ର IUPAC ଆୱାର୍ଡ଼ରେ କେଉଁ ସାଇଣ୍ଟିଷ୍ଟକୁ ପୁରସ୍କୃତ କରାଗଲା? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜ୍ୟୋତିର୍ମୟୀ ମହାନ୍ତି। ଓଡ଼ିଶାର ବୈଜ୍ଞାନିକ, ଓଡ଼ିଶାର ମହିଳା ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତି ରିସେଣ୍ଟଲି IUPAC award 2023କୁ ୱିନ୍ କରିଛନ୍ତି। IUPACର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ। IUPACର ଫୁଲ୍ ଫର୍ମ ହେଉଛି International Union of Pure and Applied Chemistry. IUPACର full form ହେଉଛି International Union of Pure and Applied Chemistry. ତ ଏଇ ଆପଣ ଜାଣିପାରିଲେ। ତ IUPAC award 2023 winner ହେଉଛନ୍ତି ଜ୍ୟୋତିର୍ମୟୀ ମହାନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ଆମର ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which exhibition of ISRO was recently held in Bhubaneswar? ତ ଭୁବନେଶ୍ୱରରେ ରିସେଣ୍ଟଲି ଇସ୍ରୋ ଦ୍ୱାରା କେଉଁ ଏକ୍ଜିବିସନ୍ କରାଯାଇଥିଲା? ତା କରେକ୍ଟ ଆନ୍ସର୍ ହେଉଛି option number A, Space on Wheels exhibition. Next question ରହିଛି, whose short stories have been translated into English in the new title Oblivion and Other Stories? ତ ରିସେଣ୍ଟଲି କାହାର ସର୍ଟ ଷ୍ଟୋରି ବା କ୍ଷୁଦ୍ର ଗଳ୍ପକୁ ଟ୍ରାନ୍ସଲେଟ୍ କରାଯାଉଛି ଇଂଲିଶରେ ଆଉ ତାର ନୂଆ ଟାଇଟଲ୍ ରଖାଯାଇଛି ଓବ୍ଲିଭିୟନ୍ ଆଣ୍ଡ ଅଦର୍ସ ଷ୍ଟୋରିଜ୍? ଏଇଟା କାହାର ସର୍ଟ ଷ୍ଟୋରି ନା ଗୋପୀନାଥ ମହାନ୍ତିଙ୍କ ସର୍ଟ ଷ୍ଟୋରିକୁ ନେଇକି ଇଂଲିଶ ଟ୍ରାନ୍ସଲେଟ୍ କରାଯାଉଛି, ତା ଟାଇଟଲ୍ ଏଇଆ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded with Jaydev Puraskar at the 31st Odisha State Film Award? ତ 31ତମ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ରେ କାହାକୁ ଜୟଦେବ ପୁରସ୍କାରରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଘନଶ୍ୟାମ ମହାପାତ୍ର, ଘନଶ୍ୟାମ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district in Odisha introduce the mock test, mock market to teach math? ତ ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲା ଇଣ୍ଟ୍ରୋଡ୍ୟୁସ୍ କରିଛି ମୋକ୍ ମାର୍କେଟ, ଆମର ମ୍ୟାଥ୍ ଶିଖିବା ପାଇଁ ମୋକ୍ ମାର୍କେଟ ଲଞ୍ଚ କରିଛି। ମୋକ୍ ମାର୍କେଟ ଲଞ୍ଚ କରିଛି କିଏ ନା କନ୍ଧମାଳ ଜିଲ୍ଲା, କନ୍ଧମାଳ ଜିଲ୍ଲା। ତ ଆପଣ ଦେଖିପାରୁଛନ୍ତି, ପିଲାମାନଙ୍କୁ ଆଳୁ ପରିବା ସବୁ ଦିଆଯାଇଛି, ସେମାନେ ବିକିବେ। ତ ବିକିଲେ ସେମାନେ ଜାଣିପାରିବେ ଯେ 5 କେଜି ଦେଲା, 5 କେଜି ମାନେ କେଜିକି 10 ଟଙ୍କା ହେଲେ 5 କେଜି କେତେ ଟଙ୍କା, ସେମାନେ ମ୍ୟାଥ୍ ଶିଖିପାରିବେ। ସେଥିପାଇଁ ମକ୍ ମାର୍କେଟ ବର୍ତ୍ତମାନ ଲଞ୍ଚ କରିଛି କନ୍ଧମାଳ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍। ନେକ୍ସଟ ରହିଛି, which of the following has become second child marriage free district in Odisha? ତ ଓଡ଼ିଶାର ସେକେଣ୍ଡ ନମ୍ବରରେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ କିଏ ବନିଲା? ଓଡ଼ିଶାର second child marriage free district ବନିଛି ଗଜପତି। ଫାର୍ଷ୍ଟ ଥିଲା ଆମର ଗଞ୍ଜାମ ଜିଲ୍ଲା, ସେକେଣ୍ଡ ବନିଲା ଗଜପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the present ministers of industries in Odisha government? Odisha ସରକାରଙ୍କର ଇଣ୍ଡଷ୍ଟ୍ରିଜ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଇଣ୍ଡଷ୍ଟ୍ରିଜ୍ ମିନିଷ୍ଟର ଅଛନ୍ତି ପ୍ରତାପ କେଶରୀ ଦେବ, ପ୍ରତାପ କେଶରୀ ଦେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which is the third happiest state of India in 2023? 2023ରେ କିଏ ତୃତୀୟ ହ୍ୟାପିଏଷ୍ଟ ଷ୍ଟେଟ୍ ଇଣ୍ଡିଆରେ ସେ ପଚାରିଛି। ଥାର୍ଡ଼ ହ୍ୟାପିଏଷ୍ଟ ଷ୍ଟେଟ୍ ହେଉଛି ଆମର ଦେଶ, ଆମ ରାଜ୍ୟ ଓଡ଼ିଶା। ଓଡ଼ିଶା ଥାର୍ଡ଼ ରହିଛି। ଆଉ ଫାର୍ଷ୍ଟ ଆମର ଅଛି କେଉଁଟା ନା ହିମାଚଳ ପ୍ରଦେଶ ଫାର୍ଷ୍ଟରେ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣଙ୍କ ପାଇଁ 100 କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ତ ଆପଣମାନେ 100ରେ କେତେ ମାର୍କ ରଖିଛନ୍ତି କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।